ଆଜି ଆମର ସୁହାଗପୁରରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଆଜି ଉଦ୍ଘାଟିତ ହେଲା। ସେଥି ସେଇ ପ୍ରୋଗ୍ରାମକୁ ମୁଁ ଆଜି ଆସିକରି ଯୋଗଦାନ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଇଁ ବହୁତ ଗର୍ବିତ। ମୁଇଁ ଆମର ଦେପୁର ସମିତି ସଭ୍ୟ ହିସାବରେ ଆମର ସୁହାଗପୁରର ଛାତ୍ରଛାତ୍ରୀମାନଙ୍କୁ, ହରିଜନ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଏଇଟା ଉଦ୍ବୋଧନ ଦେବି ଯେ ସେମାନେ ମନ ଲଗେଇକି ପାଠ ପଢ଼ୁନ୍ ଆଉ ସରକାର ସେମାନଙ୍କର ପାଇଁ ଯେନ୍ ସୁଯୋଗ ସୁବିଧା ଦେଇଛନ୍, ମଧ୍ୟାହ୍ନ ଭୋଜନର ଆଉ ଟିଫିନ୍ ସବୁ ବ୍ୟବସ୍ଥା କରିଛନ୍, ପୋଷାକର ସାର୍ଟ ପ୍ୟାଣ୍ଟ, ସରଫ, ସାବୁନ, ସେମାନଙ୍କ ଲାଗି ସବୁ ଯେନ୍ ସାବୁନ ତେଲ ଯେନ୍ ଯୋଗେଇ ଦେଇଛନ୍, ସେମାନଙ୍କର ଲାଗି ଏକା ସେଟା। ସେମାନେ ସରକାରର ସବୁ ସୁବିଧା ଉଠେଇ କରି ଆଗ୍କେ ସେମାନେ ଯେନ୍ତା ଭଲ୍ ପାଠ ପଢ଼ିକରି ଆଗ୍କେ ତାଙ୍କର୍ ଭବିଷ୍ୟତ ବଢ଼ି ପାରବେ, ସେଇ ହିସାବରେ ସେମାନେ ଆଗ୍କେ ତାଙ୍କର୍ ଭବିଷ୍ୟତ ବଢ଼େଇବେ।
ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀର ଦରକାର ଥାଏ। ତତ୍ ସଙ୍ଗେ ସଙ୍ଗେ ଅଭିଭାବକ ଏବଂ ଅଭିଭାବିକାମାନଙ୍କର ମଧ୍ୟ ସେତିକି ଭୂମିକା ଅଛି, ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କହିଥାଏ। ତ ଯେତେବେଳେ ପର୍ଯ୍ୟନ୍ତ ଅଭିଭାବକ ଅଭିଭାବିକା କନସିୟସ୍ ହେବେ ନାହିଁ ଯେ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ଆମେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବା ନିଜର ପୁଅ ଝିଅମାନଙ୍କୁ ଠିକ୍ ହିସାବରେ ପଚାରିବା, କେମିତି ପାଠ ପଢ଼ୁଛନ୍ତି ତାକୁ ତର୍ଜମା କରିବା ଇତ୍ୟାଦି ଯଦି କରିବେ ନାହିଁ, ତାହେଲେ ପାଠପଢ଼ା ମୁଁ ଭାବୁଛି ସମ୍ପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କର ଏଇ ସୁଚିନ୍ତିତ ଯେଉଁ ସ୍କିମ୍ଟା ଅଛି, ଆଗରୁ PTA ହିସାବରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଡାକୁଥିଲୁ, ମିଟିଂ କରାଉଥିଲୁ। ଏବେ ୟାକୁ ପ୍ୟାରେଣ୍ଟସ୍ ଆଣ୍ଡ ପାର୍ଟନର ବୋଲିକି ନାମକରଣ କରାଯାଇଅଛି ଏବଂ ଏଥିରେ ଆମର ଛାତ୍ରଛାତ୍ରୀମାନଙ୍କର କେମିତି ଶିକ୍ଷାର ଉତ୍ତରୋତ୍ତର ଉନ୍ନତି ହେବ, ସେଇଟା କାମନା କରି ସରକାରଙ୍କର ଏଇ ଯୋଜନା ପ୍ରଚଳିତ କରାଯାଇଅଛି। ଆଜି ପ୍ରଥମ ମିଟିଂ ପାପ୍ର। ଏଥିରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତିକି ରେସ୍ପନ୍ସିବୁଲ୍ ରହିବେ, ବାପା ମା' ମଧ୍ୟ ସେତିକି ରେସ୍ପନ୍ସିବୁଲ୍ ରହିବେ। ସେଥିପାଇଁ ଏମାନଙ୍କର ଗୋଟେ ସମ୍ମିଳନୀ କରାଯାଇଥିଲା ଆଉ ଏ ବିଷୟରେ ଆଲୋଚନା କରି ସମସ୍ତଙ୍କୁ ବୁଝାଇ ଦିଆଗଲା। ଏଇ ପ୍ରୋଗ୍ରାମ ଖାଲି ଏଇ ସ୍କୁଲରେ ହେଇନାହିଁ, ପୁରା କଳାହାଣ୍ଡି ଜିଲ୍ଲାର ସମସ୍ତ ସ୍କୁଲରେ କରାଯାଇଛି। ସମାଜକୁ ସନ୍ତୁଳିତ କରିବାକୁ କରି ଗଢ଼ି ତୋଳିବାକୁ ହେଲେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବାପା ମାଆଙ୍କର କର୍ତ୍ତବ୍ୟ ଯେ ସମ୍ପୂର୍ଣ୍ଣୀକରଣ କରିବ, ଏହା ନୁହଁ। ଏହା ସମାଜର ସମସ୍ତ ଲୋକଙ୍କର ଦାୟିତ୍ୱ କି ଯଦି କୌଣସି ପୁଅ କିମ୍ବା ଝିଅ ଅବାଟରେ ଯାଉଛି ବୋଲି ଆମେ ଯେତେବେଳେ ଜାଣୁଛେ, ଆମେ ସମସ୍ତେ ତାକୁ ମିଶିକି ଯେମିତି ସମାଜର ମୁଖ୍ୟ ସ୍ରୋତରେ ରହିବ, ଭଲ ଭାବରେ ସେ ଯେମିତି ରହିବ, ଗୋଟେ ଭଲ ମଣିଷ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା କଥା। ଆଉ ସେମିତି କେମିତି ପିଲାମାନେ ହେବେ ନାହିଁ, ସେଥିପାଇଁ ଆମେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା ମଧ୍ୟ ଆଜି କରାଯାଇଅଛି। କୌଣସି ଛାତ୍ରଛାତ୍ରୀ ଅବାଟରେ ଯେମିତି ନ ଯିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା, ସମସ୍ତଙ୍କୁ ବୁଝେଇବା, ଛୁଆମାନଙ୍କୁ କାଉନସିଲିଂ କରିବା, ଯେମିତିକି ସେମାନେ ଭଲ ମଣିଷ ହେବେ। ଆଗାମୀ ଦିନରେ ଯେମିତି ଭଲ ମଣିଷ ହେଇ ସମାଜରେ ଗୋଟେ ଭଲ ମଣିଷ ହେଇ ରହିବେ ଏବଂ ସମାଜକୁ ସନ୍ତୁଳିତ କରିବାରେ ବା ସନ୍ତୁଳନ କରି ଗଢ଼ି ତୋଳିବାରେ ସାହାଯ୍ୟ କରିବେ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯାଉଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ସଭା, ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର, ପେପ୍ ଯାହା କହୁଛୁ ଆମେ, ଅଭିଭାବକ ସହଭାଗିତା, ଏହା ଆମ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ଅନୁଷ୍ଠିତ ହେଉଛି। ଆମର ଏଇ ବିଦ୍ୟାଳୟ ମଧ୍ୟ ଏହି ବିଭାଗର ଅନ୍ତର୍ଗତ। ଆଜି ଆମେ ମା ଏବଂ ବାପାମାନଙ୍କୁ, ସମସ୍ତ ଅଭିଭାବକମାନଙ୍କୁ ଏଠି ସଭାରେ ଆମନ୍ତ୍ରିତ କରିଛୁ। ଏଥିରେ ଆମର ସେମାନଙ୍କୁ ତାଙ୍କର ସନ୍ତାନମାନଙ୍କୁ କେମିତି ଆମେ କେମିତି ଗଢ଼ୁଛୁ, କେମିତି ଶିକ୍ଷାଦାନ କରୁଛୁ, ସେଇଟା କହିବା ସହିତ ଆମେ ଜାଣିବା ଏବଂ ଆମେ ଜିଣିବା, ଆମେ କେମିତି କଲେ ଆମକୁ ଧାରଣା ଆସିବ, ଆମେ କୌଣସି ଗୋଟେ ବିଷୟ ପ୍ରତି ଆମର ଜ୍ଞାନ ଆସିବ ଏବଂ ଆମେ ଆଗକୁ ବଢ଼ିବା, ସେ କଥା ଆମେ ତାଙ୍କୁ କହୁଛୁ ଏବଂ ମା ବାପାମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଛୁଆମାନଙ୍କୁ ସେଥିପ୍ରତି ଧ୍ୟାନ ଦେବେ। ଏହା ସହିତ ଆମର ଗୁଡ଼ାଏ ଷ୍ଟଲ୍ ହେଇଛି, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ତାପରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ବିଭାଗ, ଆମର ଏଇଟା ସୋସିଆଲ ଡେଭଲପମେଣ୍ଟ, ଯେଉଁ ଆମର ଅଙ୍ଗନବାଡ଼ି ଦିଦିମାନେ, ସେମାନେ ମଧ୍ୟ ଆସିକି ତାଙ୍କର ଷ୍ଟଲ୍ କରିଛନ୍ତି ଏବଂ ସେ ଷ୍ଟଲ୍ ମାନଙ୍କରେ ସେମାନେ ତାଙ୍କର ଗୁଡ଼ାଏ ଏବେ ମିଲେଟ୍ ମିଶନ କରିଛନ୍ତି। ମିଲେଟ୍ ମିଶନରେ ଆପଣଙ୍କର ମାଣ୍ଡିଆରେ କ'ଣ କ'ଣ ସବୁ ଖାଦ୍ୟ ପ୍ରସ୍ତୁତ ହେଉଛି, ମାଣ୍ଡିଆରେ କ'ଣ ଉପାଦାନ ରହିଛି, କ'ଣ ସେସବୁ ଜିନିଷ ସେମାନେ ଛୁଆମାନଙ୍କୁ ବତାଉଛନ୍ତି, ମାଆମାନଙ୍କୁ ବାପାମାନଙ୍କୁ ମଧ୍ୟ ତାହା ସେମାନେ ବୁଝାଉଛନ୍ତି ଏବଂ ଷ୍ଟଲ୍ ବୁଲି ବୁଲି ସେମାନେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ଆମେ ଛୁଆମାନଙ୍କୁ ଏବଂ ମା ବାପାମାନଙ୍କୁ ନେଇ ଆମେ ଏବେ ପ୍ରତିଯୋଗିତା କରିବୁ। ଏ ସଭା ପରେ ପରେ ଚାରିଟା ବିଷୟରେ ଆମେ ସଭା କରିବୁ। ଆମର ଏଲୋକୁସନ୍ ଅଛି, ଡିବେଟ୍ ଅଛି। ଏମିତି ସଭା ସରିଲା ପରେ ଆମର ପ୍ରତିଯୋଗିତା ହେବ। ପ୍ରତିଯୋଗିତା ସରିଲା ପରେ ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଭୋଜନ ସରିଲା ପରେ ଆମେ ଛୁଆମାନଙ୍କୁ ନେଇ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ। ଆଉ ସମସ୍ତ ମା ବାପାମାନଙ୍କୁ ଅନୁରୋଧ କରୁଛୁ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ସନ୍ଧ୍ୟାରେ, ଅପରାହ୍ନରେ ଯିବେ, 5ଟା ବେଳେ ଯିବେ ଘରକୁ। ଦେଖନ୍ତୁ ସାର୍, ଆମର ବିଭାଗ ଦ୍ୱାରା ଏଠି ଆମର 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀନିବାସ ଏ ବର୍ଷଠାରୁ ଆରମ୍ଭ ହେଲା। ସରକାର ଛାତ୍ରୀନିବାସରେ ଛାତ୍ରୀମାନଙ୍କୁ ସବୁ ପ୍ରକାର ସୁବିଧା ଦେଉଛନ୍ତି। ଆମର ସୁସ୍ୱାଦୁ ସୁଷମ ଖାଦ୍ୟ, ତା ସହିତ ସେମାନଙ୍କର ପୋଷାକ, ସେମାନଙ୍କୁ ବିଭିନ୍ନ ପ୍ରକାର କସ୍ମେଟିକ୍ସ, ସାବୁନ, ତେଲ, ସର୍ଫ ଠାରୁ ଆରମ୍ଭ କରି ପାଠ୍ୟପୁସ୍ତକ, ସବୁ ପ୍ରକାର ବ୍ୟବସ୍ଥା ତାଙ୍କୁ କରାଯାଉଛି। ଏବଂ ସେମାନଙ୍କୁ କେମିତି ଆଗକୁ ବଢ଼ିବେ, ସେ ପ୍ରକାର ପଦକ୍ଷେପ ସବୁ ଆମେ ମଧ୍ୟ ଛୁଆମାନଙ୍କୁ, ସେମାନଙ୍କୁ ଆମର ଶିକ୍ଷା କାର୍ଯ୍ୟକ୍ରମ ସହିତ ସହଶିକ୍ଷା କାର୍ଯ୍ୟକ୍ରମରେ ଆମେ ସାମିଲ କରୁଛୁ। ଏବଂ ଏହା ସହିତ ଆମେ ଜୀବନ କୌଶଳ ଶିକ୍ଷା ମଧ୍ୟ ଛୁଆମାନଙ୍କୁ ଦେଉଛୁ ଯେ ଆଗାମୀ ଦିନମାନଙ୍କରେ ସେମାନେ ପ୍ରତ୍ୟେକ ପରିସ୍ଥିତିରେ କେମିତି ମୁକାବିଲା କରିପାରିବେ, ସେ ତା ଉପରେ ଧାରଣା ଦେଉଛୁ। ଏବଂ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ମୋର ସ୍କୁଲର ଛାତ୍ରଛାତ୍ରୀ ଭବିଷ୍ୟତରେ ବହୁତ ଉନ୍ନତି କରିବେ, ଏହା ମୋର ଆଶା ଏବଂ ବିଶ୍ୱାସ ଅଛି। ଏବଂ ବିଶେଷ କରି ଏ ଅଞ୍ଚଳ ଆପଣ ଆମର ପାଖାପାଖି ଅଞ୍ଚଳ ଗାଁ ଯେତିକି ଅଛି, ଆମର ଏଇ ସୁହାଗପୁର ଗ୍ରାମର ପାଖ ପଡ଼ୋଶୀ ଗାଁ ମାନେ, ବିଶେଷ କରି ଆମର ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟ ବହୁଳ ପରିମାଣରେ ଅଛନ୍ତି। ଏବଂ ଏଠି ଏ ବର୍ଷ ତ ଆରମ୍ଭ ହେଇଛି, କମ୍ ପିଲା ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ରୂପେ ଆମର ଛାତ୍ରୀ ଏଠି ପୁରା ମାତ୍ରାରେ ରହିବେ। ଏବଂ ଗାଁର ସମସ୍ତ ଜନସାଧାରଣ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଅନୁଷ୍ଠାନ ପ୍ରତି। ଏବଂ ସଦାବେଳେ ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି, ସେମାନେ ନିଶ୍ଚିତ ଭାବରେ ମୋତେ ମୋ ପଛରେ ଠିଆ ହେଉଛନ୍ତି ଏବଂ ସବୁ କାମ ସେମାନେ ଆଗଭର ରହୁଛନ୍ତି। ଏବଂ ମୁଁ ଆଶା କରୁଛି, ଏ ଅନୁଷ୍ଠାନଟା ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ ଏବଂ ଛୁଆମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ।